Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଅବାରିତ ବୃଷ୍ଟିପାତରେ ଗୁଡାରି ଜଳବନ୍ଦୀ, ଜନଜୀବନ ଅସ୍ତବ୍ୟସ୍ତ।
ହୋଇଉଠିଛି। ପ୍ରଳୟଙ୍କାରୀ ବନ୍ୟାର ସ୍ଥିତି ଭଳି ନଦୀରେ ଜଳ ଉଠି ଉଠିଛି। ଗାଁ ଦାଣ୍ଡ ଆଜି ଭାସୁଛି ଜଳାର୍ଣ୍ଣବରେ। ଗୁଡାରିର ଲାଡ଼ି ସାହି, ବରାଟ ସାହି, ବ୍ରାହ୍ମଣ ସାହି ଠାରେ ଜଳମଗ୍ନ। ଏମିତିକି ଆଜି ନଦୀର ପ୍ରବଳ ଜଳବନ୍ୟାରେ ଦୀନବନ୍ଧୁ ଗୌଡ଼, ଢାଙ୍କା ଗୌଡ଼ଙ୍କର 100-150 ପଟ ମଇଁଷି ଗାଈ ଗୋରୁ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାର ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାରୀ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ଅବଗତ ହୋଇଛନ୍ତି। ସେ କହିଛନ୍ତି ତାର ସୁବିଧା କରାଯିବ। ବର୍ତ୍ତମାନ ବରାଟ ସାହି, ବିରାଟ ବରାଟ ସାହି, ବ୍ରାହ୍ମଣ ସାହିରୁ ଜଳ ବହିଷ୍କାର କରିବା ପାଇଁ ପଦ୍ମପୁର, ଗୁମୁଡ଼ା, ଗୁଡାରିର ଫାଇଭ ଟି କାର୍ଯ୍ୟକାରୀ କରିଛି। ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ ସ୍ଥାନୀୟ ସବ୍ କଲେକ୍ଟର ପୁରୀପୁର ମଧ୍ୟ ଆସି ଗୁଡାରେ ପହଞ୍ଚନ୍ତି। ଲୋକମାନେ ଆଜି ଦିନର ଲଗାଣ ବର୍ଷାରେ ବ୍ୟତିବ୍ୟସ୍ତ ହେଉଛନ୍ତି।
ଦୁଇ ଦିନିଆ ଲଘୁଚାପର ପ୍ରଭାବରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡାରି ଏନ୍ଏସି ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ପରି ମନେ ହେଉଛି। ଗତକାଲି ରାତ୍ରିରୁ ଲଗାଣ ବର୍ଷାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସହର ମଧ୍ୟରୁ ବ୍ରାହ୍ମଣ ସାହି, ଲାଡ଼ି ସାହି, ବରାଟ ସାହି ମଧ୍ୟରେ ପ୍ରାୟ 3 ଫୁଟର ପାଣି ଲହରୀ ମାରିବାର ଦେଖାଦେଇଛି।
ଅବସ୍ଥା ଆରମ୍ଭ କରିକି ଅଛି। କ'ଣ ଆମର ବ୍ୟବସ୍ଥା କ'ଣ କରିବୁ? ଏ ଦ୍ୱାରା କ'ଣ କରିବୁ? ଘର କରୁନାହାନ୍ତି ଆଜ୍ଞା, କ'ଣ ପାଣି ବ୍ୟବସ୍ଥା କରୁଛୁ, ଆମେ ହଇରାଣ ହେଉଛୁ। ଗାଧୋଇବା ପାଣି ଆସୁଛି, ଖାଇବା ପିଇବା ତ ଅସୁବିଧା କି କଣ ହେଉଛି ଆଜ୍ଞା?
ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସ୍ଥାନୀୟ ଗୁଡାରି ଏନ୍ଏସି ମଧ୍ୟରେ ଥିବା ଆର୍ୟନ ଇଂରାଜୀ ବିଦ୍ୟାଳୟର ନିକଟ ପରିସର ଜଳମଗ୍ନ ହୋଇଥିବାର ଦେଖାଦେଇଛି। ଗୁଡାରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଭାରତୀ ସାହୁ ଓ ତହସିଲଦାର ଭାରତୀ କୁମାରୀ ପ୍ରତ୍ୟେକ ସାହି ବୁଲି ଦେଖିବା ସହ ସହର ମଧ୍ୟରୁ ଜଳ ନିଷ୍କାସନ କରିବା, ଜନସଚେତନତା ରିଲିଫ ତଥା ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବାର ବ୍ୟବସ୍ଥା କରିଥିବା କହିଛନ୍ତି।
ଲାଗି ରହିଛି। ଏ ସମ୍ପର୍କରେ ଗୁଡାରି ଆଜି ବ୍ୟତିବ୍ୟସ୍ତ ହୋଇଉଠିଛି। ସେ ସମ୍ପର୍କରେ ରାଜସ୍ୱ ବିଭାଗ ଆଜି ଆପଣ କଣ ପଦକ୍ଷେପ ନେଇଛି?
ରାଜସ୍ୱ ବିଭାଗ ସବୁ ଆର୍ଆଇ ମାନେ ନିଜ ଫିଲ୍ଡ ଭିଜିଟ୍ କରିକି ଦେଖୁଛନ୍ତି ସିଚୁଏସନ୍ କ'ଣ ହେଇଛି, କୋଉ ଜାଗାରେ ଲୋକମାନଙ୍କୁ ଇଭାକୁଏଟ୍ କରାହବ। ସବୁ ସ୍କୁଲମାନଙ୍କୁ, ସ୍କୁଲର ଟିଚରମାନଙ୍କୁ କୁହାହେଇଛି ସେଟାକୁ ରେଡି ରଖିବେ। ଆଉ ବିଡ଼ିଓଙ୍କୁ ବି ଇନଫର୍ମେସନ୍ ଦିଆହେଇଛି, ଯଦି କିଛି ଖାଦ୍ୟ ଦରକାର ପଡ଼ିବ, ଖାଇବା ପିଇବା, ସେଇଟା ଆରେଞ୍ଜମେଣ୍ଟ କରାଯିବ।
ଗୁଡାରି, ପଦ୍ମପୁର ଓ ଗୁମୁଡାର 3 ଗୋଟି ଫାୟାର ବ୍ରିଗେଡର ସମସ୍ତ କର୍ମଚାରୀ 3 ଗୋଟି ମୋଟର ସହାୟତାରେ ଜଳ ନିଷ୍କାସନରେ ଲାଗିଥିବାର ଲକ୍ଷ୍ୟ କରାଯାଇଛି।
ସାର୍, ବର୍ତ୍ତମାନ ଅଚାନକ ବର୍ଷା ଅବାରିତ ଭାବରେ ଲାଗି ରହିଛି।
ଆଜ୍ଞା,
ଏଇ ବର୍ଷାରେ ବର୍ତ୍ତମାନ ଜଳବନ୍ଦୀରେ ଆଜି ଗୁଡାରି ଜଳବାସୀ, ଗୁଡାରି ଅଞ୍ଚଳବାସୀ। ସେ ସମ୍ପର୍କରେ ଆପଣଙ୍କର ଫାଇଭ ବ୍ରିଜ ଆଜି କଣ କାମ କରୁଛି?
ଦେଖନ୍ତୁ, ଆମର ବର୍ତ୍ତମାନକୁ ଖବର ଆସିଲା ଯୋଉଟାକି ଆମର ପଦ୍ମପୁର, ଗୁମୁଡ଼ା ଏବଂ ଗୁଡାରି ତିନୋଟି ଯାକ ଫାୟାର ଷ୍ଟେସନ ବର୍ତ୍ତମାନ ଆସିକି ଏବେ କାମରେ ଲାଗିବେ। ବର୍ତ୍ତମାନକୁ ଆମେ ପଦ୍ମପୁର ଆସିଛୁ, ଗୁଡାରି ଲାଗିଛି। ସେ ମଇଁଷି କ'ଣ 100 ମଇଁଷି ଫସି ଯାଇଛନ୍ତି ନଦୀ ମଧ୍ୟରେ, ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଛନ୍ତି ଏବଂ ଗୁମୁଡ଼ାରୁ ମଧ୍ୟ ଷ୍ଟାଫ୍ ଆସୁଛନ୍ତି, ବହୁତ ଗୁଡ଼ା ଷ୍ଟାଫ୍ ଆସୁଛନ୍ତି। ଆସିଲେ ଆଜି ଦିନ ଭିତରେ ଯେମିତି ଆମେ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ଆମେ ଡ୍ରେନ୍ ଆଉଟ୍ କରିଦେବୁ ଭାବୁଛୁ। ଜଳ ନିଷ୍କାସନ କରିଦେଲେ ଲୋକମାନଙ୍କୁ ଟିକେ ସୁବିଧା ମିଳିବ।
ନିଘାମନ ସାହିର ଦୀନବନ୍ଧୁ ଗୌଡ଼ ଓ ଝାଙ୍କା ଗୌଡ଼ଙ୍କ 150 ପଟ ମଇଁଷି ନଦୀ ପଠାରୁ ଭାସି ପଳାଇଛି।
ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ବର୍ଷା ଅବାରିତ ବର୍ଷା ଧାରା ଲାଗିଛି, ଏଥିରେ ଆଜି ଗୁଡାରି ଜନଜୀବନ ବ୍ୟତିବ୍ୟସ୍ତ ହୋଇଉଠିଛି। ସେଥି ସମ୍ପର୍କରେ ବିଜ୍ଞାପିତ ଅଞ୍ଚଳ ଆଜି କଣ କାର୍ଯ୍ୟକ୍ରମ ଗ୍ରହଣ କରିଛି?
ବିଜ୍ଞାପିତ ତ ସକାଳଠୁ ଲାଗିଛି, ପାଣି ଇଏ କରିବା ପାଇଁ ମଟର ସବୁ କରିଛି ଆଉ ଗୁଡାରି ଫାୟାର ଗାଡ଼ି ଆସିଛି, କିନ୍ତୁ ଆମର 60-70ଟା ମଇଁଷି ଯେଉଁ ନଦୀ ଭିତରେ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବାକୁ ପଳେଇଛନ୍ତି। ବର୍ତ୍ତମାନ ଦୁଇଟା ଫାୟାର ଗାଡ଼ି ଅଛି ପଦ୍ମପୁର ଗୁମୁଡ଼ାର, ଆଉ ଅଳ୍ପ ସମୟରେ ପହଞ୍ଚିଯିବ, ପାଣି।
ବର୍ତ୍ତମାନ ଅବାରିତ ବର୍ଷାରେ ଘର ଦ୍ୱାର କ'ଣ କ୍ଷୟକ୍ଷତି ହେଇଛି ଆପଣ ଏନ୍ଏସିର?
ଯାହା ହେଇଛି ସେଟା ତ ପରେ ଆକଳନ କରାଯିବ। ଏବେ ସେମାନଙ୍କୁ ସେଫ୍ଟି ଜାଗାକୁ ଆଗ ନେଇଯିବାକୁ ପଡ଼ିବ।
ଲଗାଣ 2 ଦିନ ବର୍ଷାରେ ଆଜି ଗୁଡାରିର ସାହି ବସ୍ତି ଆଜି ବ୍ୟତିବ୍ୟସ୍ତ ହୋଇ ଉଠିଛି। ସେ ସମ୍ପର୍କରେ ଆପଣ ଲୋକମାନଙ୍କର ବ୍ୟବସ୍ଥା କିଛି କରାଯାଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ?
ସେମାନଙ୍କୁ ଉପରକୁ, ସେମାନଙ୍କୁ ଉଚ୍ଚ ଜାଗାକୁ ନେବା ପାଇଁ ଠିକ୍ କରାଯାଇଛି। ଆମର ବି ଏନ୍ଏସି ଗାଡ଼ି ଆସିବ, ସେଥିରେ ସେମାନଙ୍କ ଜିନିଷପତ୍ର ଲଦିକି ନିଆହେବ ଆଉ ଏନାଉନ୍ସ ବି କରାଯିବ ସେମାନେ ସେଫ୍ଟି ଜାଗାକୁ ଯାଇକି ରହିବା ପାଇଁ।
ଆପଣ ନଦୀର ଜଳପ୍ରବାହ ବର୍ତ୍ତମାନ ବୃଦ୍ଧି ଚାଲିଛି, ସେ ସମ୍ପର୍କରେ ଆପଣଙ୍କର କିଛି ଖବର ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା?
ହଁ, ପହଞ୍ଚିଛି, କିନ୍ତୁ ଡେଞ୍ଜର ଲେଭେଲ ଆସିନି, ପହଞ୍ଚିଛି, ମୁଁ ବି ଖବର ପାଇଛି। ଆଉ ତ ବର୍ଷା ଅଛି, ସେଥିପାଇଁ ପାଣି ବଢ଼ିବାର ଆଉ ଭିତରେ ପଶିବାର ଚାନ୍ସ ବି ଅଛି। ସବୁ ତଳ ବସ୍ତିର ଲୋକମାନଙ୍କୁ ଉପରକୁ ନେବାର ବ୍ୟବସ୍ଥା କରାଯିବ।
ମ୍ୟାଡ଼ାମ, ବର୍ତ୍ତମାନ ଗାଁ ଭିତରେ ଯୋଉ ପାଣି ପଶିଛି, ନଦୀ ପାଣି ପଶିଛି ନା ଡ୍ରେନ୍ ପାଣି ପଶିଛି?
ମୁଁ କହିପାରିବିନି, ଦୁଇଟା ଯାକ ମିଳାମିଶା ହେଇକି ପଶିବ ଆଉ।
ଏଣେ ଘରଗୁଡ଼ିକରେ ପାଣି କିଛି ମାତ୍ରାରେ ପଶିଯାଇଥିବା ଦେଖାଦେଇଛି। ଘରର ଜିନିଷପତ୍ର ସହ ଜଳବନ୍ଦୀ ପରି ଲୋକମାନେ ରହିଥିବା ଦେଖାଦେଇଛି। ବର୍ଷା ଦିନ ପୂର୍ବରୁ ସହରର ନାଳ ନର୍ଦ୍ଦମା ପ୍ରଶାସନ ସଫାସୁତୁରା କରାଇଥିଲେ ହୁଏତ ଆଜି ଏହି ଅବସ୍ଥା ଦେଖିବାକୁ ମିଳିନଥାନ୍ତା ବୋଲି ସର୍ବସାଧାରଣରେ ଅଭିଯୋଗ ହୋଇଛି। ଜିଲ୍ଲାର କଲ୍ୟାଣୀ, ନାଗାବଳୀ ଓ ବଂଶଧାରାର ଜଳପ୍ରବାହ ବୃଦ୍ଧି ହେବାରେ ଲାଗିଛି। ରାୟଗଡ଼ାରୁ ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.